ମେଷ ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କିଛି ବାଡ଼େ ହେଇପାରେ, ଆଘାତ ଲାଗିପାରେ। କୌଣସି କାମକୁ ନେଇକି ଆପଣ ଆଜି ଭାବିଛନ୍ତି ହେବ, ଆଉ ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ମନମାଳିନ ହେଇପାରେ। ଇନଲଜ୍କୁ ନେଇକି ବି ମଧ୍ୟ ପରିଶାନ ହେଇପାରନ୍ତି। ଆଜି କେୟାରଫୁଲ୍ ରହିବେ। ଅଗ୍ନି ପ୍ରତି ମଧ୍ୟ ଆଜି ସାବଧାନ ରହିଯିବେ। ପୋଡ଼ି ହେଇଯିବା, ବାଡ଼େ ହେଇଯିବା, ଭାଙ୍ଗିଯିବାର ପସିବିଲିଟି ଅଛି। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ଅଧିକ ଖାଦ୍ୟ ଖାଆନ୍ତୁନି। ବାହାର ଫୁଡ଼୍ ଆଜି ବେଶୀ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, the Queen of Cups, the Knight of Cups, the Five of Swords। ଆଜି ଆପଣ ଲଢ଼ିଲେ ଆଉ ଜିତିବେ ମଧ୍ୟ। ମନ ଭିତରର କିଛି କଥା ଆଜି କାହାକୁ ପରିପ୍ରକାଶ କରିବେ ଆଉ ସେ ମଧ୍ୟ ଶୁଣିବେ ଆଉ ସମ୍ମାନ ବି ଦେବେ। ଡିଲ୍ ହେଇପାରେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଆଜି ପାର୍ଟନର ସହିତ ଭଲ ରହିବ, ପାର୍ଟନର କାହାକୁ ମିଳିଯାଇପାରେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ ମଧ୍ୟ କରିବେ। ଘରକୁ ଅତିଥି ମଧ୍ୟ ଆସିବେ। କୌଣସି କାମକୁ ବା ପ୍ରୋଜେକ୍ଟକୁ ଆପଣ ଯଦି ଭାବୁଛନ୍ତି ଆଜି କରିବା ପାଇଁକି, ନିଶ୍ଚୟ କରିନିଅନ୍ତୁ, କାମ ବି ଭଲରେ ହେଇଯିବ। ବିଭିନ୍ନ ଲୋକ ସହିତ ମଧ୍ୟ ଆଜି ଡିଲ୍ କରିବେ। ମନରେ ଆଜି ବହୁତ କଥା ପ୍ରଶ୍ନ ଆସିବ, କିଛି ପ୍ରଶ୍ନର ଉତ୍ତର ବି ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Eight of Pentacles reverse ଆସୁଛି, ଦ ମେଜିସିଆନ୍ କାର୍ଡ଼ ଆପଣଙ୍କର କାର୍ଡ଼, ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଆଜି ନିଜ ଲୋକଙ୍କୁ ନେଇକି ପରିଶାନ ହେଇପାରନ୍ତି କିମ୍ବା ନିଜ ଲୋକଙ୍କର ସହିତ ଆଜି କିଛି କଳି ଝଗଡ଼ା, ମନମାଳିନ କୌଣସି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଛୋଟ ଛୋଟ କାମ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ କିଛି ଆସିପାରେ। ଆପଣ ଆଜି ଅଧିକ ସେବା ଦେବେ। ଶତ୍ରୁଙ୍କ ସହିତ ଆଜି ଲଢ଼ିବାକୁ ପଡ଼ିବ। ଶତ୍ରୁ ଭାରି ପଡ଼ିପାରନ୍ତି କିମ୍ବା ଆପଣ ବି ଭାରି ପଡ଼ିପାରନ୍ତି। ଆଜି ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଯାତ୍ରା ବି କରିବେ। ଆପଣଙ୍କର କିଛି ସାମାନ ଚୋରି ହେଇପାରେ କିମ୍ବା ମିସପ୍ଲେସ୍ ହେଇପାରେ। ଆଜି ଆପଣ ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ଯେତେ ଫୋକସ୍ କରିବେ, ସେତେ ସେ ଆପଣଙ୍କ ଠାରୁ ଦୂରେଇ ଯିବ। ଆଜି ଛାଡ଼ି ଦିଅନ୍ତୁ, ଲେଟ୍ ଗୋ କରନ୍ତୁ, ନଚେତେ ଆପଣଙ୍କୁ ଆଜି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, the King of Pentacles, the Sun card, the Queen of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ଆଜି ପୁଅମାନେ କିଙ୍ଗ ଭଳିଆ ଟ୍ରିଟମେଣ୍ଟ ମିଳିବ, ଝିଅମାନେ କୁଇନ୍ ଭଳିଆ ଆପଣଙ୍କୁ ମିଳିବ, ଖୁସି ମିଳିବ। ପାରିବାରିକ ଲାଇଫ୍ ଆଜି କିଛି ଚେଞ୍ଜ ହେବ। ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ଚେଞ୍ଜ ହେବ। ଆପଣଙ୍କୁ ଆଜି କିଛି ଡିଲ୍ ମଧ୍ୟ ହେବ। ହଠାତ୍ କିଛି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଏକ ନୂଆ ଢଙ୍ଗରେ କରିବେ, କ୍ରିଏଟିଭ୍ ୱେରେ କାମ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି ଅଫର୍ ବି ଆପଣଙ୍କୁ ମିଳିବ। କୌଣସି କାମକୁ ଏକ ନିଆରା ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ। ଆଜି ମ୍ୟୁଜିକ୍ ଶୁଣିପାରନ୍ତି, ମନ୍ତ୍ର ଶୁଣିପାରନ୍ତି କିମ୍ବା ଆପଣଙ୍କର ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଅବଶ୍ୟ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଉ କୌଣସି ଭଲ ଶୁଭ କାମ ପାଇଁକି ଆପଣ ଆଜି କିଛି ପ୍ରିପେୟାର ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ହଳଦୀ ଆଉ ଚନ୍ଦନର ଟୀକା ନାଭିରେ ଲଗାନ୍ତୁ। ସିଂହ ରାଶି, Five of Pentacles, the Tower card, the King of Swords। A card indicate କରୁଛି ଆଜି ଆପଣଙ୍କର କିଛି ଅସ୍ତ୍ର ଧରିବାକୁ ପଡ଼ିବ, କେୟାର ନେବାକୁ ପଡ଼ିବ, ଜଗିବାକୁ ପଡ଼ିବ। ନହେଲେ ଆପଣଙ୍କ ଜିନିଷରେ କେୟାରଲେସ୍ ହେଲେ ଆଉ କାହା ପାଖକୁ ପଳେଇଯିବ, ଆପଣଙ୍କର ଚାନ୍ସ ଯାଇପାରେ, ଆପଣଙ୍କର ସାମାନ ଯାଇପାରେ। ଇଲେକ୍ଟ୍ରୋନିକ୍ ସାମାନ, ଗାଡ଼ିକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ମହିଳାମାନେ ରୋଷେଇ ଘରର କିଛି ସାମାନ କିଣାକିଣି କରିବେ, ଖାଇବା ପିଇବା ଖାଇବେ, ଖୁଆଇବେ। ଆଜି ବହୁତ ଭଲ ଖାଦ୍ୟ ବି ବନେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ନୂଆ କିଛି ପ୍ଲାନିଂ କରିବେ। ଆପଣଙ୍କର ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, କିଛି ଟେନସନ୍ ବି ରହିପାରନ୍ତି। କୌଣସି ଯୋଜନାକୁ କେମିତି ଫ୍ରୁଟଫୁଲ୍ ହେବ, ସେ ଦିଗରେ ଆଜି କାହା ସହିତ ଡିସ୍କସନ୍ କରିବେ। ଅବଶ୍ୟ ଖୁସି ରହିବେ। ପର୍ସନାଲ କାମର ଆଜି ଗ୍ରୋଥ୍ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, Three of Cups, Three of Pentacles, the Five of Wands, A card indicate କରୁଛି ଆପଣ ଆଜି ଅନେଷ୍ଟ ହେଇକି ନିଜ କାମକୁ କରିବେ। ଯେଉଁ କାମରେ ଅଛନ୍ତି, ସେଇ କାମକୁ କେମିତି ବେଷ୍ଟ କରିବାକୁ ହେବ, ଆଜି ପ୍ରୟାସ ମଧ୍ୟ କରିବେ। ଆପଣଙ୍କ ମାଇଣ୍ଡରେ ଆଜି ବହୁତ କିଛି ପଜିଟିଭ୍ ଥଟ୍ସ, ପଜିଟିଭ୍ କାମ ଆସିବ। କାହାକୁ ମାଫ କରିଦେଇପାରନ୍ତି, କାହାର କାମକୁ ଆଜି ଆପଣ ନିଜ ଅନୁସାରେ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ, ପବ୍ଲିକ୍ ପାଇଁକି ମଧ୍ୟ କାମ କରିବେ। ମନର କଥା ଆଜି କିଛି ଗୋଟେ ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ମିଳିବ। ଏକ ଖୁସି, ଉତ୍ସାହ ଆଜି ମିଳିଯିବ। ପେନ୍ ବି କିଣିପାରନ୍ତି ଆଜି, ଘଣ୍ଟା କିଣିପାରନ୍ତି। ଆପଣଙ୍କ ଲେଖାଲେଖି କରିବେ, କିଛି ପୋଷ୍ଟ କରିବେ। ଆଜି ପୁରା ହାପନିଂ ରହିବ ଆପଣଙ୍କର ଲାଇଫଷ୍ଟାଇଲ୍। ଆଜି ଦିନ ଆଜି ଖୁସି ବି ରହିବେ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କର ମନ୍ତ୍ର ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Seven of Cups, Judgement card reverse ଆସୁଛି। ଏସ୍ ଅଫ୍ ପେଣ୍ଟାକଲ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ, ବ୍ୟସ୍ତତା ଭିତରେ ସମୟ ସବୁ କାଟିବେ। ଆପଣଙ୍କର କୌଣସି ଯାତ୍ରା ସମ୍ବନ୍ଧିତ କିଛି କାମ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କିଛି ମଧ୍ୟ ଷ୍ଟେପ୍ ନେବେ। କୌଣସି ପ୍ରିପେୟାର ମଧ୍ୟ ଆଜି କରିବେ। ଆପଣଙ୍କର ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ହେଇପାରନ୍ତି, ମନମାଳିନ୍ୟ ହେଇପାରେ। କେଉଁଠି ସାମାନ ଏଠି ସେଠି ରଖିଦେବେ, ସଜାଡ଼ିବେ। ବହୁତ ସାରା କାମ ସବୁ ଆଜି ଅଛି କରିବା ପାଇଁକି। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଆପଣ ଆଜି କଥାବାର୍ତ୍ତା କରିବି କି ନ କରିବି, ଆଜି କିଛି ଡିସିସନ୍ ନେବେ। ତା ସତ୍ତ୍ୱେ ଆଜି ନିଦ ବି ଠିକ୍ ଭାବରେ ହେବନି। ଆପଣଙ୍କର କୌଣସି ଯାତ୍ରା ପାଇଁକି ଆଜି କିଛି ପ୍ରିପେୟାର ବି କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚନ୍ଦନ ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Nine of Wands, the Hermit card, the Ace of Wands। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ, କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି କାମକୁ ନିଆରା ଢଙ୍ଗରେ ଆଜି କରିନେବେ। ଆପଣ ପାୱାର, ପୋଜିସନ୍ ଏସବୁ ପ୍ରତି ହାଙ୍କର ଥାନ୍ତି ବା ଇଚ୍ଛା ହୁଏ, ଏ ଦିଗରେ ଆଜି କିଛି ପଦକ୍ଷେପ ନେବେ। କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିଯିବ। ଆପଣ ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା ଆଜି ଭଲ ହେବ। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ ମଧ୍ୟ କରିବେ। ଅଫିସ୍ ମ୍ୟାଟର୍ ବି ଆଜି ବହୁତ ଭଲ ରହିବ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଆଜି ସବୁ ବହୁତ ଚାନ୍ସ ମିଳିବ, କିନ୍ତୁ ତା ଦେହରୁ ଆପଣଙ୍କର କେଉଁଟା ଦରକାର, ଆପଣ ସେଇଟାକୁ ଖୋଜି ନେବେ। ସନ୍ଧ୍ୟା ପରେ ପରେ, ଟିକେ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର କୌଣସି ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଯଦି ବାହାରେ ଅଛନ୍ତି, ଜଲ୍ଦି ପଳେଇ ଆସନ୍ତୁ। କିଛି ହଜି ଯାଇପାରେ, ଗାଡ଼ି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଖର୍ଚ୍ଚ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣ ଆଜି ଓଁ ଇନ୍ଦ୍ରାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। The King of Wands, the Six of Swords, A card indicate କରୁଛି ଆଜି କିଛି ନ ଚିନ୍ତା କରିକି କିଛି ଗୋଟେ କାମ କରି ବସିବେ। ପରିଣାମ ହେବ ଭଲ ହେଇପାରେ, ମନ୍ଦ ହେଇପାରେ। କିଛି ନା ଆଜି କିଛି ଆପଣଙ୍କର ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, ଗୋଡ଼ରେ ବାଡ଼େଇ ହେଇଯାଇପାରେ, କିଣାକିଣି କରିବେ। ଆପଣଙ୍କର ଧାଁ ଧପଡ଼ରେ ଆଜି ସବୁ ବହୁତ ଟାଇମ୍ ଯିବ।
କୌଣସି ଅଧିକ ଖର୍ଚ୍ଚ ମଧ୍ୟ ଅଛି, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଶନ୍ତୁନି। କାହାକୁ ସାକ୍ଷାତ ଅଛି କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଟିକେ ସନ୍ଧ୍ୟା ଗଡ଼ିଗଲେ, ଅର୍ଥାତ୍ 7ଟା ପରେ ପରେ ଆପଣ କରନ୍ତୁ, କାମ ବହୁତ ଭଲ ହେଇଯିବ। କାହାକୁ ସାକ୍ଷାତ ମିଟିଂ ଅଛି ଯଦି, ଇଏ ଭଲ ରହିବ। ଆଜି ବହୁତ ପରିଶ୍ରମ କରିକି ଥକିଯିବେ, କିନ୍ତୁ ରେଷ୍ଟ ବି ଆପଣଙ୍କୁ ମିଳିଯିବ। ବହୁତ ହେଇଗଲା, ମୋତେ ଏବେ କିଛି ରେଷ୍ଟ ଦରକାର। ସବୁ କାମକୁ ଛାଡ଼ିକି ଆପଣ ଶୋଇଯିବେ। ଭଲ ଭାବରେ ଶୋଇବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମ ଶିବାୟ ମନ୍ତ୍ରକୁ 108 ଜପ କରନ୍ତୁ। ମକର ରାଶି, The High Priestess, the Emperor, the Lovers card। A card indicate କରୁଛି ଆଜି ଆପଣଙ୍କର ବହୁତ ଲୋକ ସମ୍ପର୍କରେ ଆଜି ସମ୍ପର୍କିତ ହେବେ। ଆପଣଙ୍କର ମନର କଥା କିଛି ପୂରଣ ହେବ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦ ହାଇ ପ୍ରିଷ୍ଟେସ୍, ମହିଳାମାନଙ୍କ ପାଇଁକି ଆଜି ଗୋଟେ କିଛି ଶୁଭ ଖବର ମିଳିବ, ଶୁଭ କାମ ମଧ୍ୟ ହେବ, ମାନ ସମ୍ମାନ ମଧ୍ୟ ମିଳିବ। ଦ ଏମ୍ପରର, ଆଜି ଆପଣ ପୁରୁଷମାନେ ଆଜି ଆପଣଙ୍କୁ ବୋଲ୍ଡ ରହିବେ, ଷ୍ଟ୍ରଙ୍ଗ ରହିବେ। କିଛି ଦିଗରୁ ଆପଣଙ୍କୁ ମାନ ସମ୍ମାନ ମିଳିବ। କାମ ବି କିଛି ବିଗିଡ଼ି ଯାଇଥିଲା, ଏ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ବିଜନେସମ୍ୟାନ୍ ଅଧିକ ଲାଭ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଧଳା ଫୁଲ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, Eight of Cups, Seven of Pentacles, the Knight of Swords। A card indicate କରୁଛି ଆପଣ ଆଜି ଯାତ୍ରା କରିବେ, ଯିବେ କି ନାହିଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିବେ। ନା ମୁଁ ଏ କାମଟା ଅଛି, ଏ କାମ ବି ବହୁତ ଅଛି, ଏ କାମଟା କରିବି, ସେ କାମ କରିବି ନାହିଁ, ସେ କାମ କରିବି, ଏ କାମ କରିବି ନା, ଆଜି କେଉଁଟା କାମ କରିବି, ଏଇଥିରେ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ଟିକେ ପଜଲ୍ଡ ହେବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କିଛି ଡିଲ୍ ହେଇପାରେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଯେଉଁ ଫାଷ୍ଟ ଆପଣ ଗୁରୁତ୍ୱ ଦେଇଛନ୍ତି ଯେଉଁ ଜିନିଷଟା, ସେଇ ଜିନିଷ ଉପରେ ଦିଅନ୍ତୁ। ସେକେଣ୍ଡ ଯିଏ ଆସୁଛି ତାକୁ ସେକେଣ୍ଡରେ ରଖି ନିଅନ୍ତୁ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟିକେ ଲେଟ୍ ଆୱାରରେ, ଏକଦମ ସନ୍ଧ୍ୟା ପରେ ପରେ ଆପଣଙ୍କୁ କିଛି ଭଲ ରହିବ। ଆପଣ ନିଜକୁ ଆଜି ପ୍ରୁଭ୍ ବି କରିପାରିବେ। ଆଜି କର୍ମଯୋଗୀ ହେଇଯିବେ। ବହୁତ ସାରା କାମ ଅଛି ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 8:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Four of Swords, Ten of Pentacles, the Hanged Man। A card indicate କରୁଛି ଆଜି ଆପଣଙ୍କ ପାଇଁକି ଗୋଟେ ନିଆରା ଦିନ ରହିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ ଆଜି କରିନେବେ। ମାଇଣ୍ଡ ବହୁତ ଭଲ ରହିବ ମଧ୍ୟ। ଶୁଣିବାକୁ ଇଚ୍ଛା ହେବ, ସବୁ କ୍ଲାସିକ୍ ସଙ୍ଗୀତ ଶୁଣିବାକୁ ଇଚ୍ଛା ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଭାବରେ କରିବେ। ଆଜି ମାଇଣ୍ଡ ସେଟ୍ ବି ଭଲ ରହିବ। ଆଉ କିଛି କ୍ଲାସିକ୍ ଶୁଣିବେ, ଆଉ କିଛି ମଧ୍ୟ ଇନଷ୍ଟ୍ରୁମେଣ୍ଟ ମ୍ୟୁଜିକ୍ ଶୁଣିବେ। ଆପଣଙ୍କର ଆଜି ହଠାତ୍ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଭଲ ଡିସିସନ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ର ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।